ଆସି 4ଟା ବାଜିଲାଣି। ଦେଖନ୍ତୁ, ମୁଁ ଦୁଇଟା ନେଲ୍ ପଲିସ୍ ଆଣିଛି, ନେଲ୍ ଆର୍ଟ କରିବି, ଦେଖିବା। ଦୁଇଟା ନେଲ୍ ପଲିସ୍ ଆଜି ଲଗେଇବି। ନଖରେ ବ୍ଲାକ୍ ଟିକେ ଟିକେ ଅଛି। ଏଇଟା ଆକ୍ଚୁଆଲି ମେରୁନ୍ ଟାଇପ୍ର। ତ ଏ ଦୁଇଟା ମିକ୍ସ କରି ଲଗେଇବି, ଦେଖିବା କେମିତି ଦେଖାଯାଉଛି। ଚାଲନ୍ତୁ। ଫୋନ୍ଟା ଆକ୍ଚୁଆଲି କେଉଁଠି ରଖିବି ଭାବୁଛି। ଷ୍ଟାଣ୍ଡ ନଥିଲେ କେତେ ପ୍ରୋବ୍ଲେମ୍, ଏଇଟା ଭାବୁଛି ମୁଁ ଏବେ। ଆକ୍ଚୁଆଲି ଭିଡ଼ିଓ ଷ୍ଟାଣ୍ଡଟା ଭିଡ଼ିଓ ପାଇଁ ନିହାତି ଆବଶ୍ୟକ। ତ ଗୋଟେ ଷ୍ଟାଣ୍ଡ କିଣିବା, କ'ଣ କରିବା, ଆପଣମାନଙ୍କ ଭଲ ପାଇବା ବଢ଼ୁନି ତ ଷ୍ଟାଣ୍ଡ ପାଇଁ ଯୋଗ ହେଉନି। ଆଣିବା ଷ୍ଟାଣ୍ଡ ଗୋଟା, କେଉଁଠି ରଖିବି? ଚାଲନ୍ତୁ, ଏବେ ନେଲ୍ ଆର୍ଟ କରିବା। ଆପଣମାନଙ୍କୁ ବେଟର୍ ନେଲ୍ ଆର୍ଟ ଆସୁଥିବ, ମୋତେ ତ ଆସେ ନା। ଜଷ୍ଟ ଖାଲି ଟିକେ ଲଗେଇବା, ଦେଖିବା କେମିତିଆ ହେଉଛି। ଆଉ ଦେଖନ୍ତୁ, ଏବେ ନେଲ୍ ଆର୍ଟ କରିଦେଇଛି, କେମିତି ଲାଗୁଛି ଆପଣ ମୋତେ କହିବେ। ଏଟା ଡବଲ୍ କଲର୍ ଲଗା ହେଇଛି, ଜଣାପଡ଼ୁଛି ନା ନାହିଁ ଦେଖନ୍ତୁ। ଏଇଟା ଦେଖନ୍ତୁ, ଡବଲ୍ କଲର୍ ଲଗା ହେଇଛି, କେମିତି ଲାଗୁଛି? ଆକ୍ଚୁଆଲି ଆଗରୁ ମୋର ବହୁତ ବଡ଼ ବଡ଼ ନେଲ୍ ଥିଲା। ଏବେ ପୁଅ ହେବାକୁ ଥିଲା, ମୁଁ କାଟିଦେଲି, କାହିଁକିନା ପୁଅ ଛୋଟ ପିଲାଙ୍କୁ ଧରି ନଖ ରଖିଲାଠୁ ତାଙ୍କ ଦେହ ରାମ୍ପି ରୁମ୍ପି ହେଇଯାଉଛି, ତ କାଟିଦେଇଛି। ଏବେ ଦେଖନ୍ତୁ, ଭଲ ଲାଗୁଛି ନା? କମେଣ୍ଟ କରିବେ କେମିତି ଲାଗୁଛି। ମୋତେ ତ ଆସେ ନା, ଖାଲି ଡବଲ୍ ନେଲ୍ ପଲିସ୍ କଲର୍ ଟିକେ କରିଛି, ଡବଲ୍ ନେଲ୍ ପଲିସ୍ ଲଗେଇକିନା। ତ କେମିତି ଲାଗୁଛି କହିବେ। ଏଇଠି ସିତୁନ ଶୋଇକି କେମିତି ହଉଛି ଦେଖନ୍ତୁ, ଦେଖନ୍ତୁ। ଗଧୁ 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 କେମିତି ହଉଛି ଦେଖନ୍ତୁ। ଗଧୁ ଯା ଯା ଖାଲି କହୁଛି, ଯା ଯା, ମତେ କହୁଛି ଯା ଯା ଯା। ଚାଲନ୍ତୁ, ସିଏ ତ ଏମିତି ଖେଳୁଥିବ, ମୁଁ ଏବେ ଯାଉଛି ବାହାରେ ଘର ଫର ଖରିକିବି, କାମ ଅଛି। ଆଜି ସିତୁନର ବାବା ଆସିବେ ଜାଣିଛନ୍ତି, ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ଆସିଲେ ତାଙ୍କୁ ମଧ୍ୟ ଦେଖେଇବି, ତାଙ୍କୁ ଦେଖେଇବି। ତାଙ୍କୁ ପରମିସନ୍ ନେଇକି ଯଦି ସେ ଚାହିଁବେ କ୍ୟାମେରା ଆଗକୁ ଆସିବା ପାଇଁ ଦେଖେଇବି। ଆପଣମାନେ ଆଗରୁ ଦେଖିଛନ୍ତି, କିନ୍ତୁ ତାଙ୍କୁ ମୁହଁ ଦେଖିନାହାନ୍ତି, ଫେସ୍ ଦେଖିନାହାନ୍ତି। ତ ଯଦି ସେ କହିବେ କ୍ୟାମେରା ଆଗକୁ ଆସିବାକୁ ତ ତାଙ୍କୁ ଦେଖେଇବି। ଯଦି ସେ ମନା କରିବେ ତାହେଲେ ସେ ଆସିବେନି। ଚାଲନ୍ତୁ। ଫାଇନାଲି ଦେଖନ୍ତୁ, ନେଲ୍ ଆର୍ଟ ସଇଲା। ଏ ହାତ ଯେଉଁ ଦେଖେଇଥିଲି, ଏବେ ଏ ହାତ ଦେଖନ୍ତୁ। ଏଇଟା ଟୋଟାଲ ସେମିତି ହିଁ ଲଗେଇଛି, ନର୍ମାଲ। ଆଉ ପାଦ ଦେଖନ୍ତୁ, ପାଦ ଦେଖାଉଛି, ପାଦରେ ଗୋଟେ ନୂଆ ପ୍ରକାର ଲଗେଇଛି, ଦେଖନ୍ତୁ। ଡବଲ ଡବଲ କଲର୍ କରି ଲଗେଇଛି। ତ ଚାଲନ୍ତୁ, କେମିତି ଲାଗିଲା ଆପଣମାନେ ସିଓର କହିବେ। ଦେଖନ୍ତୁ ନେଲ୍ ଆର୍ଟଟା, ଏ ହାତରେ ଆକ୍ଚୁଆଲି ଡବଲ କଲର୍ ଲଗେଇଛି ମିକ୍ସ କରି। ଏଇ ପାଦରେ ଗୋଟେ କଲର୍, ଗୋଟେ କଲର୍, ଗୋଟେ କଲର୍ ମିଶେଇକି ତିନିଟା ଦୁଇଟା କଲର୍ ଲଗେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ କେବେ କହିଛି ବାହାରକୁ ଗଲେ ମେକଅପ୍ ଦେବି, ତାର ମେକଅପ୍ ଦେବି, ତା ସହିତ ମୋର ଶାଢ଼ୀ କଲେକ୍ସନ୍ ଦେଖେଇବି, ଶାଢ଼ୀ କଲେକ୍ସନ୍, ଲିପଷ୍ଟିକ୍ କଲେକ୍ସନ୍, ତ ଏଗୁଡ଼ା ସବୁ ଦେଖେଇବି, ଦେଖିବେ ଆଉ ଖୁବ୍ ଜଲ୍ଦି। ତାପରେ ଜୁଏଲାରୀ କଲେକ୍ସନ୍ ଦେଖେଇବି, ସବୁ ଦେଖେଇବି। ଆପଣମାନେ ଅପେକ୍ଷା କରନ୍ତୁ, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଅଛି, ଭଲ ଭଲ ଭିଡ଼ିଓ ଆସିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେଉଁଟାକି ବହୁତ ମାତ୍ରାରେ ବଢ଼ାନ୍ତୁ ଭିଉର୍ସ। ତାପରେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେବି, ଆହୁରି ଭଲ ଭଲ ଭିଡ଼ିଓ ଅଛି, ଆସିବ, ଦେଖିବେ। ଖାଲି ଆଜି ଗୋଟେ ଜିନିଷ ଦେଖାଉଛି, ଖାଲି ଜଷ୍ଟ ଦେଖନ୍ତୁ ମୋ ଗଡରେଜଟା। ତ ତା କ'ଣ ସବୁ କେତେ ଶାଢ଼ୀ ଅଛି, କେତେ ମୋର କେତେଟା ପାଟ ଶାଢ଼ୀ, କେତେଟା ଶାଢ଼ୀ ମୋ ବାହାଘରରେ କେଉଁ ଶାଢ଼ୀ ହେଇଥିଲା, ସବୁ ଆପଣମାନଙ୍କୁ ଦେଖେଇବି। ଓ ସରି, ହାତରୁ ପଡ଼ିଗଲାଣି। ଏବେ ଦେଖାଉଛି, ଦେଖନ୍ତୁ। ଶାଢ଼ୀ, ଡ୍ରେସ୍ ସବୁ କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇବି। ମୋର କେତେ ଖଣ୍ଡ ଡ୍ରେସ୍ ଅଛି, କେତେଟା ଶାଢ଼ୀ ଅଛି, ସବୁ କଲେକ୍ସନ୍ ଦେଖେଇବି।
ଏଇଟା ଆକ୍ଚୁଆଲି ଏ ଡ୍ରେସିଂ ଟେବୁଲଟା ଦେଖନ୍ତୁ। ଏଇଟା ମୋ ଡ୍ରେସିଂ ଟେବୁଲ, ମୁଁ ଆଣିଥିଲି ଆସିଲା ବେଳେ। ତା ସହିତ ଏଇ ଗଡରେଜଟା। ଆଉ ସେପଟ ଘରେ ଆଲଣା ପଡ଼ିଛି, ଜାଗା ବହୁତ କମ୍। ଦେଖନ୍ତୁ, ତଳେ ବହୁତ ଜାଗା କମ୍, ଦେଖନ୍ତୁ। ତ ସେଥିପାଇଁ ସେପଟ ଘରେ ଆଲଣା ପଡ଼ିଛି। ଆଉ ଏ ଫ୍ୟାନ୍ଟା ବି ଆମର, ମୁଁ ଆଣିଥିଲି। ଆଉ ଖଟ ତ ଆପଣ ଦେଖିଛନ୍ତି। ତା ସହିତ ଘରର ଜିନିଷ, ଘରେ ସବୁ କ'ଣ ଅଛି, ବାପା ଆମର ସବୁ ଘରେ ଖଟ, ତା ସହିତ ଆଲେଣା, ଗଡରେଜ ସବୁ କରିଛନ୍ତି, ସବୁ ଥିଲା। ତା ମାନେ ନୁହେଁ ଯେ ଆଙ୍କ ଘର ଖାଲି ଥିଲା, ମୁଁ ନେଇକି ଆସିଛି, ସେ କଥା ନୁହେଁ। ଏସବୁ ଥିଲା। ଅପା ବି ସେମ୍ ଆଣିଛନ୍ତି, ମୁଁ ଜାଣିଛି ଅପା ବି ଆଣିଛନ୍ତି। ଅପାଙ୍କର ବି ଖଟ, ଗଡରେଜ, ଆଲଣା ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋର ସୋଫା ହେରିକା ବି ଆପଣ ଦେଖିଛନ୍ତି, ମୁଁ ବସେ, ବାରଣ୍ଡାରେ ପଡ଼ିଛି ମୋ ସୋଫା, ଅପାଙ୍କ ସୋଫା ସବୁ ବାହାରେ ପଡ଼ିଛି। ତ ସେସବୁ ଭିଡ଼ିଓ ଗୋଟେ ଦିନ ଗୋଟେ ଭିଡ଼ିଓ କରିବି। ଟୋଟାଲ ମୋର ଜିନିଷ ମୁଁ କ'ଣ ସବୁ ଆଣିଥିଲି, କ'ଣ ସବୁ ୟାଙ୍କ ଘରେ ଥିଲା, ପ୍ଲସ୍ ଅପାଙ୍କ ଜିନିଷ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ଫ୍ୟାମିଲି ଭଳିଆ, ତ ଆପଣମାନେ ସବୁ ଜାଣିବା ଦରକାର। ତ ମୁଁ କହିଛି, ମୁଁ ଦୁଃଖ ସୁଖ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଖାଲି ଆପଣମାନଙ୍କର ଭଲ ପାଇବା ଲୋଡ଼ା। ଆପଣମାନେ ଭଲ ପାଇବା ଦେଲେ ଆଗକୁ ବଢ଼ିବି ଆଉ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେ ଯେଉଁ ଫଟୋଟି ଦେଖୁଛନ୍ତି, ଏଇଠି ଦେଖନ୍ତୁ, ଏଇଠି ଦେଖାଯାଉଥିବେ ଦୁଇଟା ଫଟୋ, ସେ କିଏ ଆଉ ସେ ଫଟୋ କେଉଁଦିନ ଉଠା ହେଇଛି, ସେ ସବୁ ଦେଖେଇବି। ମୋ ଇଭେନ୍ ମୋ ବାହାଘର ଆଲବମ୍ ବି ଦେଖେଇବି। ବାହାଘର ପୂର୍ବର ଆଲବମ୍ ବି ମୋ ପାଖରେ ଅଛି। ବହୁତ ଜିନିଷ ଅଛି ଦେଖିବାକୁ, ବହୁତ ଜିନିଷ। ତ ନିଶ୍ଚିନ୍ତ ଆଗକୁ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି। ତ ଭିଉର୍ସ ବଢ଼ାନ୍ତୁ। ଭିଉର୍ସ ବଢ଼ିଲେ ମୁଁ ନିଶ୍ଚିନ୍ତ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେବି। ଚାଲନ୍ତୁ।
ଏବେ ଦେଖନ୍ତୁ, ଏଠି ଟିଭି ଚାଲୁଛି। ଏଇ ଟିଭି ଦେଖୁଛନ୍ତି। କିଏ ଦେଖୁଛି ଦେଖନ୍ତୁ, ଗୋଟେ ବଡ଼ ମହାନ ବ୍ୟକ୍ତି ଦେଖୁଛି। ଦେଖଉଛି, ରୁହନ୍ତୁ। ଦେଖନ୍ତୁ, ସେ ଟିକେ ନାକୁ ଦେଖି ନଙ୍ଗୁ ହେଇଛି, ଆଉ ପକେଇଲିନି ତା ଉପରେ। ଆକ୍ଚୁଆଲି ସିତୁନ ଦେଖୁଛି। ସିତୁନର ବାବା ଏବେ ଆସି ପହଞ୍ଚିଲେ। ଦେଖନ୍ତୁ, ଏବେ ଜଷ୍ଟ ଆସି ପହଞ୍ଚିଲେ। ସାଇଜ୍ ହେଇକି ଠିଆ ହେଇଛନ୍ତି, ଦେଖନ୍ତୁ, କ୍ୟାମେରା ପଡ଼ୁଛି ବୋଲି। ଦେଖନ୍ତୁ, ଏଇଠି ସିତୁନ ଖେଳୁଛି। ଏଠି ବାପ ପୁଅ ସେ ପ୍ୟାଣ୍ଟ ଫ୍ୟାଣ୍ଟ ଚେଞ୍ଜ କରି ଆସିକି ବାପ ପୁଅ ଏଠି ଦେଖନ୍ତୁ ମସ୍ତି ହେଉଛନ୍ତି। ଦିନେ ଅଧେ ଆସିଲେ ପୁଅକୁ ଧରିକି ଅହର୍ନିଶି ବୁଲନ୍ତି, ତାଙ୍କୁ ଭଲ ଲାଗେ। ତେଣୁ ବାପ ପୁଅ ଦେଖନ୍ତୁ ମସ୍ତି ହେଉଛନ୍ତି। ଚାଲନ୍ତୁ, ତାଙ୍କ ମସ୍ତି ତ ଏମିତି ଚାଲିବ। ଆଉ ଆମେ ଚାଲ ବାହାରକୁ ଯିବା, କ'ଣ କାମ ଅଛି କରିବା। ଟିଭି ତ ଦେଖା ଚାଲିବ, ତା ସହିତ ମସ୍ତି ବି ଚାଲିବ। ଚାଲନ୍ତୁ, ମୁଁ କହିଛି ଗୋଟେ ଫ୍ରାଙ୍କ ଭିଡ଼ିଓ କରିବି, ଦେଖିବା ଚେଷ୍ଟା କରିବି କରିବା ପାଇଁ, କ'ଣ ହେଉଛି। କାଲି ଗୋଟେ ପ୍ରାଙ୍କ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି, ଦେଖିବା। ଚାଲନ୍ତୁ, ଏବେ ବାହାରକୁ ଯିବା, କ'ଣ ହେଉଛି ଦେଖିବା।
ଏବେ ଦେଖନ୍ତୁ, ମା ଏଠି ଚା ପିଉଛନ୍ତି। ଆମ କୁକୁର ଦେଖନ୍ତୁ କୋଉଠି ବଇଛି ଆସିକିନା। ସେଥିପାଇଁ ବାବା ଆସି ସାରିଲେଣି, ଦେଖେଇଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ଭାତ ବଇଛି, କାଲି ପଖାଳ ପାଇଁ ସେ ଖାଇବେ। ଆଳୁ ସିଝେଇବେ, ଆଳୁ ଦମ ଆଉ ରୁଟି କରିବି। ସେ ନେଇକି ଆଇଛନ୍ତି କ'ଣ ଦେଖନ୍ତୁ, କାକେରା, ଆଳୁ ଚପ ଆଉ ଏଥିରେ ଗୋଲାପଜାମୁ। ଗୋଲାପଜାମୁ ଆକ୍ଚୁଆଲି ମୋର ବହୁତ ପ୍ରିୟ, ତ ସେଥିପାଇଁ ଗୋଲାପଜାମୁ ଆଣିଛନ୍ତି। ଆଉ କାକେରା ଆଉ ଚପ୍ ଆସିଛି, ଖାଇବେ। ଆଉ ଦେଖିଲେ ତ ସେମାନେ ସେଠି ସିତୁନ ତା ବାବାର ଖେଳୁଛନ୍ତି। ମୁଁ ଏବେ ଯାଉଛି ଧୋଇ ଧୋଇ ହେବି, ସନ୍ଧ୍ୟା ଦେବି। ସନ୍ଧ୍ୟା ଟାଇମ୍ ହେଇଗଲାଣି। ସନ୍ଧ୍ୟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ସିକ୍ରେଟ୍ କଥା ଆପଣମାନଙ୍କୁ କହିବି। ସନ୍ଧ୍ୟା ଦେଇକି ଆସେ, ମେକଅପ୍ ନେଲାବେଳେ ଆପଣଙ୍କୁ ଗୋଟେ ଭଲ କଥା ଆଜି କହିବି। ଚାଲନ୍ତୁ। ଏବେ ଦେଖନ୍ତୁ, ରେଡ଼ି ହେଇସାରିଲେଣି। ଏଇ ସନ୍ଧ୍ୟା ଦେବି, ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି, ରେଡ଼ି ହେଇଯାଇଛି, ସନ୍ଧ୍ୟା ଦେବି। ମୁଁ ଆପଣମାନଙ୍କୁ ଗୋଟେ କଥା କହିବି କହୁଥିଲି। କାଲି ସିତୁନ ବାବା ଆସିଛନ୍ତି, ଆପଣ ଦେଖିଛନ୍ତି। କାଲି ଗୋଟେ ପ୍ରାଙ୍କ କରିବା ତାଙ୍କ ସହିତ। ସେ କିଛି ଜାଣିନାହାନ୍ତି ଏ ବିଷୟରେ। ହଠାତ୍ ପ୍ଲାନ୍ କରୁଛି, ଦେଖିବା କାଲି ଗୋଟେ ପ୍ରାଙ୍କ କରିବା, କ'ଣ ହେଉଛି। ତାଙ୍କ ଗାଡ଼ି ଥୁଆ ହେଇଛି ଦେଖନ୍ତୁ। କରେଣ୍ଟ ପଳେଇ ଯାଇଛି। ଭାତ ବସେଇଥିଲି, କରେଣ୍ଟ ପଳେଇ ଯାଇଛି। ଯାଉଛି ଗ୍ୟାସକୁ ନେଇଯିବି ଭାତଟାକୁ। ଚାଲନ୍ତୁ, ସନ୍ଧ୍ୟା ଦେଇ ସାରି କଥା ହଉଛି। ଏବେ ଚାଲନ୍ତୁ ରୋଷେଇ କରିବା। ରୁଟି ଆସିଛି, ସିଏ ନଥିଲେ ଖାଲି ରୁଟି କ୍ଷୀର ହେଇଥାନ୍ତା, ମା ଖାଇଥାନ୍ତେ। ତ ସେ ଆସିଛନ୍ତି ଯେହେତୁ, ତ ଆଳୁ କଷା ଟିକେ କରିବି। ଦେଖନ୍ତୁ, ପିଆଜ କାଟି ଦେଇଛି, ମସଲା ବି ବାଟି ଦେଇଛି। ଆଳୁ କଷା ଟିକେ କରିବି ଆଉ ରୁଟି କି ପରଟା ଟିକେ କରିକି ଖାଇବେ। ଦିନେ ଅଧେ ଆଉଛନ୍ତି ତ ଟିକେ କରିଦେଲେ ସେ ଖାଇବେ। ସେ ବି ଖାଇବାରେ ତାଙ୍କର ଏତେ ଚଟକ ନାହିଁ, ସେ ବି ରୁଟି କ୍ଷୀର କହୁଥିଲେ ଖାଇଦେବେ। ମୁଁ ରୁଟି କ୍ଷୀର ଖାଇଦେବି। ପୁଅ ହଇରାଣ କରୁଛି, ଦେଖୁନାହାନ୍ତି କେମିତି କାନ୍ଦୁଛି। ତ ମୁଁ କହିଲି ନାଇଁ, କରିଦେବା, ଦିନେ ଅଧେ ହଇରାଣ ହେବାକୁ ପଡୁଛି, ଆଉ ଦିନେ ଅଧେ ଆସିବେ, ଗୋଟେ ଖାଇବାକୁ କରି ନଦେଲେ ଭଲ ଲାଗିବନି। ଚାଲନ୍ତୁ କରିଦେବି ଆଳୁ କଷା। ଆପଣମାନେ କେମିତି ଷ୍ଟାଇଲରେ କରନ୍ତି ମୁଁ ତ ଜାଣିନି, ମୁଁ ଯେମିତି କରିଛି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯଦି ରେସିପିଟା ଭଲ ଲାଗେ ତାହେଲେ ବହୁଳ ମାତ୍ରାରେ ସେୟାର କରିବେ, ଲାଇକ୍ ମଧ୍ୟ କରିବେ। ଚାଲନ୍ତୁ କରିବା। ଦେଖନ୍ତୁ, କଢ଼େଇରେ ତେଲ ପକେଇ ନେଇଛି। ଏବେ ଚିନି ଟିକେ ପକେଇ ନେଲି। ନାଲି ହେବା ପାଇଁ ଚିନି ପକାନ୍ତି, ଆପଣ ଜାଣିଥିବେ। ତ ଟିକେ ଅଳ୍ପ ଟିକେ ଚିନି ପକେଇ ନେଲି। ଆଳୁର ଭଲ ଚୋପା ଗୁଡ଼ା ଛଡ଼େଇଦେବା। ଚୋପା ଛଡ଼େଇଦେଲେ ଟେଷ୍ଟ ଲାଗିବ। କାରଣ ଚୋପା ଛଡ଼େଇ ସାରି, ଚୋପା ଟାଇମ୍ ବହୁତ ଲମ୍ବ, ତ ଭିଡ଼ିଓଟା ଲଙ୍ଗ ହେଇଯିବ। ତ ମୁଁ କଷିଲା ବେଳେ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଆଳୁ କଢ଼େଇରେ ପକେଇ ଦେଇଛି। ଭଲସେ ଆକୁ ଭାଜି ନେବି ନାଲି ଲାଲ କରିକିନା। ଆଳୁ ଗୁଡ଼ା ଭଲସେ ଭାଜି ଦିଏ, ତାପରେ ମସଲା କଷିବା। ଦେଖନ୍ତୁ, ପିଆଜ ଜାରି ନେଲି, ପିଆଜ ପକେଇଦେଲି। ଆଳୁ ଦେଖନ୍ତୁ ଭାଜି ସାରିଛି, ଲାଲ ଲାଲ କରି ଭାଜି ଦେଇଛି ଆଳୁ। ତାପରେ ପିଆଜ ଭଲସେ ଜାରି ନେବା। ମୁଁ ତ ଏମିତି କରୁଛି, ଆପଣମାନେ ଆଉ ଅଲଗା ଉପାୟରେ କେମିତି କରୁଛନ୍ତି ମୋ ସହିତ ସେୟାର କରିବେ। ଏବେ ସିପୁନ କାନ୍ଦୁଛି, ମୁଁ ଯାଉଛି ତାକୁ ଟିକେ ବୁଝେଇ ଦେଇ ଆସେ। ତା ଭିତରେ ଇଏ ଭାଜି ହେଇଯାଇଥିବ, ତାପରେ କରିବା। ଏବେ ପିଆଜ ଦେଖନ୍ତୁ ଅଳ୍ପ ବ୍ରାଉନ ବ୍ରାଉନ ହେଇ ଆସିଲାଣି, ଆଉ ଟିକେ ଭଲସେ ହେଇଯାଉ। ଆଳୁ କଷା ସହିତ ପରଟା ମୋର ଫେଭରାଇଟ୍, ମୋତେ ବହୁତ ବଢ଼ିଆ ଲାଗେ। ଏଥିରେ ମସଲାରେ ପଡ଼ିଛି ଅଦା, ରସୁଣ, ପିଆଜ, ବାସ୍ ଏତିକି ବଟା ହେଇଛି। ଆଉ ଜିରା ଗୁଣ୍ଡ ହେରିକା ଅଛି, ଦିଆହବ। ରାଗ ବିଲକୁଲ ପକାନି। ଦେଖନ୍ତୁ ପୁରା ହ୍ୱାଇଟ୍ ଦେଖାଯାଉଛି, କାହିଁକିନା ଇଏ ରାଗ ବେଶୀ ଖାଆନ୍ତିନି। ଖାଲି ଗୁଣ୍ଡ ଟିକେ ଦେବି, ରାଗ ଗୁଣ୍ଡ। ତାଙ୍କ ଘରେ କେହି ବିଶେଷ ରାଗ ଖାଆନ୍ତିନି, ମୁଁ ବହୁତ ରାଗ ଖାଏ। ବାସ୍ନା। ଦେଖନ୍ତୁ, ମସଲା ପକେଇ ନେଲି। ଏବେ ମସଲା ତ ପକେଇ ନେଲି, କଷିବାକୁ ଟାଇମ୍ ଲାଗିବ, ଭିଡ଼ିଓ ଲଙ୍ଗ ହେଇଯିବ। ମୁଁ କହିଛି ମଝିରେ ମଝିରେ ଭିଡ଼ିଓକୁ ଅଫ୍ କରିବାକୁ ପଡୁଛି। ତ କଷି ହଉ, ତାପରେ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ପୁଣି ଅନ୍ କଲି। ଏଇଟା ହେଉଛି ଜିରା ପାଉଡର। ତ ଜିରା ପାଉଡର ପକେଇଲି। ଏଇଟା ଧଣିଆ ପାଉଡର, ଅଳ୍ପ ଧଣିଆ ପାଉଡର ପକେଇ ନେଲି। ତାପରେ ଏଇଟା ଲଙ୍କାଗୁଣ୍ଡ ଲାଷ୍ଟରେ ପଡ଼ିବ। ଏଇଟା ହେଉଛି ଚିକେନ ମସଲା। ଚିକେନ ମସଲା ଟିକେ ପକେଇ ନେବା। ଚିକେନ ମସଲା ପକେଇ ନେଲି। 2ଟା ତେଜପତ୍ର ପକେଇ ନେବା। ଏବେ ସବୁ ପଡ଼ିଗଲା। ଟିକେ କଷି ହଉ, ତାପରେ ଲଙ୍କାଗୁଣ୍ଡ ପଡ଼ିବ। ଲୁଣ ଟିକେ ବୋଧେ ପକେଇଦେବା। ଲୁଣଟା ପକେଇଦେଲେ ମସଲାଟା ଭଲସେ ସିଝିବ। ସ୍ୱାଦ ଅନୁସାରେ ଲୁଣ ଦେଖି ପକେଇବେ। ଓହ, ଅଧିକ ଲୁଣିଆ ହେଇଯିବ। ତେଲ ଆକ୍ଚୁଆଲି ଆଳୁ ଭାଜିଲା ବେଳେ ଅଧିକା ତେଲ ହେଇଥିଲା, କାଢ଼ି ଦେଇଥିଲି। ଆଉ ଟିକେ ତେଲ ଦେଇଦେବା। ମୁଁ କମ୍ ତେଲରେ ରୋଷେଇ କରିପାରେ ନା, ମୁଁ ସବୁବେଳେ ବହୁତ ତେଲ ପକାଏ।
ସେ କଷି ହଉ। ତା ଭିତରେ ଅଟାଟା ଚକଟିଦେବା। କଷିଗଲା ଭିତରେ ଅଟାଟା ଚକଟି ଦେବା। ଟିକେ ପୋଛି ଦିଏ। ଆପଣ ଜାଣିଛନ୍ତି, ସଫା ସୁତୁରା ନ କଲେ ମୋତେ ଭଲ ଲାଗେନା। ଟିକେ ପୋଛିଦେବା। ଚାଲନ୍ତୁ, ଏବେ ଅଟା ଚକଟି ନେବି, ରୁଟି କଲାବେଳେ ଦେଖାହବ। ଦେଖନ୍ତୁ, ଅଟାଟା ଚକଟି ନେଲି। ଆଜି ଟିକେ ଅଧିକା ଚକଡ଼ା ହେଇଛି। ତିନି ପଟ ଚକଡ଼ା ହୁଏ, ଆଉ ତିନି ପଟ ଏକ୍ସଟ୍ରା, ଛଅ ପଟ ଚକଡ଼ା ହେଇଛି। ସେ ମାତ୍ର ତିନି ପଟ ଖାଆନ୍ତି, ସେ ଅଧିକା ଖାଆନ୍ତିନି। ସେ ତିନି ପଟ ଖାଇବେ କି ନାହିଁ ସନ୍ଧ୍ୟା, ଦୁଇ ପଟ ଖଣ୍ଡେ ଖାଇବେ। ଚାଲନ୍ତୁ ଦେଖିବା ତରକାରୀର ମସଲାଟା କ'ଣ ହେଲାଣି। ବାସ୍ନା ତ ବଢ଼ିଆ ଆସୁଛି, କଷି ହେଉଛି, ଆଉ ଟିକେ କଷି ହଉ। ଆପଣମାନଙ୍କୁ କହିଛି କାଲି ଗୋଟେ ପ୍ରାଙ୍କ ଭିଡ଼ିଓ କରିବି, ଚେଷ୍ଟା କରିବି। ତାଙ୍କ ପାଖରେ ତ ମୋର କିଛି ବାହାନା ଚାଲେ ନା, ସେ ଜାଣି ଦିଅନ୍ତି। ତ ତଥାପି ଚେଷ୍ଟା କରିବି ତାଙ୍କ ସହିତ ଗୋଟେ ପ୍ରାଙ୍କ ଭିଡ଼ିଓ କରିବା ପାଇଁ। ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି। କିଛି ନୂଆ ଦେବା ପାଇଁ ଆପଣମାନଙ୍କୁ ଇଚ୍ଛା ହେଲା, ତ ଗୋଟେ ହଠାତ୍ ପ୍ଲାନିଂ ଆସିଲା। ମଧ୍ୟ ଶୁଣିଲି ଆଜି ସେ ଆସିବେ ବୋଲି। ମୁଁ ଭାବୁଥିଲି ଆସୁ ଆସୁ କରିବି, କିନ୍ତୁ ତାପରେ ଭାବିଲି, ତାପରେ କାମ ବି ଟିକେ ଥିଲା, ତାପରେ ଭାବିଲି ଆସୁ ଆସୁ ଓରେଡ଼ କରିବାଟା ଠିକ୍ ହେବନି, କାଳେ ସିରିୟସ୍ ହେଇଯିବେ। ତ କାଲି କରିବା, ଦେଖିବା କ'ଣ ହେଉଛି। ଦେଖନ୍ତୁ କେତେ ସାଇଜ୍ ପରଟା ବେଲିଛି। ଏତେ ସାଇଜ୍ ପରଟା କୋଉମାନେ ବେଲି ପାରନ୍ତି, ମୋତେ ଜଣେଇବେ। ପକେଇ ସାରିଲିଣି, ଏବେ ଖାଲି ଗୋଟେ ଟମାଟୋ ଫାଳେ ପକେଇବି। ଟମାଟୋ ଫାଳେ ପକେଇ ନେଲି। ହାଲକା ଟିକେ ପାଣି ଦେଇଦେବା, ସେ ସିଝିବ। ଆଳୁ ତ ସିଝିଛି, ଖାଲି ଅଳ୍ପ ପାଣି ଦେଲି ତ ଟିକେ ମସଲା ସିଝିବ। ଦେଖନ୍ତୁ, ତାୱା ବସେଇଦେଲି, ରୁଟିଟା କରିଦେବି। ଚିକେନ କାନ୍ଦିଲାଣି ତ ନଣ୍ଡ ମଣ୍ଡ ହେଉଛି। ରୁଟିଟା କରିଦେଇକିନା ଯିବି, ତାକୁ ଶୋଇ ପକେଇବି। ସେ ଶୋଇବ ବୋଧେ। ତରକାରୀଟାକୁ ସେପଟ ଗ୍ୟାସକୁ ନେଇଗଲି। ପାଣି ଟିକେ ଦେବାକୁ ପଡୁଛି, ମସଲାଟା ଠିକରେ ସିଝିନି, ସିଝୁ। ପିଠା କରି, ଏ ପିଠା କରିକି ଏଟା ତରକାରୀ ପାଇଁ, ଏଟା ରୁଟି ପାଇଁ ବାହାର କଲି। କାନ୍ଦିକି ଗଡ଼ିଲାଣି ସେ, ଯାଉଛି ସାଙ୍ଗେ ସାଙ୍ଗେ। ଏବେ ଦେଖନ୍ତୁ, ପରଟା ପକଉଛି। ଫାଇନାଲି ତରକାରୀ ଲୁକ୍ଟା ଦେଖନ୍ତୁ। ଫଟୋ ଦେଇବି ଆପଣଙ୍କୁ, ସାମ୍ନାରେ ବାଗ ଆସୁନି, ଧୂଆଁ ହେଉଛି, ତ ମୁଁ ଆପଣଙ୍କ ସହିତ ଫଟୋ ସେୟାର କରିବି। ଫାଇନାଲି ରୁଟି କରିସାରିଲି, ସବୁ ରଖିରଖି ଦିଏ। ସେଥିପାଇଁ କାନ୍ଦିଲାଣି ସିଆଡ଼େ, ସେଥିପାଇଁ ତରବର ହେଉଛି। କାନ୍ଦିକି କମ୍ପଉଛି ପକେଇ। ସରିଗଲାଣି, ଫାଇନାଲି କାମ ସରିଗଲାଣି।
ଏବେ ପରଟା ବି ହେଇସାରିଲାଣି। ତେଲ ଦେଉଛି, ଘିଅ ଆକ୍ଚୁଆଲି ଦେବା କଥା, ତ ଘିଅ ପକେଇଲେ ସେ ଖାଇବେ ଯେ, କିନ୍ତୁ ଗ୍ୟାସ୍ ଫ୍ୟାସ୍ ହେଇଯିବ। ଖାଇବେନି ବରା ଫରା। ତ ସେ ବି ଆଳୁ କଷା ତରକାରୀ ହେଲାଣି, ତ ସେଥିପାଇଁ ଘିଅ ପକେଇଲିନି। ଚାଲନ୍ତୁ, ଏ କାମ ସରିଲା, ମୁଁ ଏବେ ଯାଉଛି। ତ ଆପଣମାନଙ୍କ ସହିତ ଏଇଠୁ ଭିଡ଼ିଓ ଏଣ୍ଡ କରିବି, ନହେଲେ ଆଗକୁ ଭିଡ଼ିଓ ଦେବି, ନହେଲେ ତ କାଲି ସକାଳ ଭିଡ଼ିଓ ଦେଖାହେବ। ଚାଲନ୍ତୁ। ଏବେ ଦେଖନ୍ତୁ, ଖାଇବାକୁ ବାଢ଼ୁଛି ସିତୁନ ବାବା ପାଇଁ। ଆକ୍ଚୁଆଲି ମୋ ମନ ଟିକେ ଦୁଃଖ ହେଇଗଲା। ଭିଡ଼ିଓ ଏପର୍ଯ୍ୟନ୍ତ ଆଜିର ଭିଡ଼ିଓ ପକେଇନି, ମାନେ ନେଟୱାର୍କ ଆସୁନି, ବର୍ଷା ହେଉଛି ତ ନେଟୱାର୍କ ପାଉନି, ପ୍ରୋସେସିଂ ହେଉଛି ଜମା ହେଉନି। ତ ମୋତେ ଭଲ ଲାଗୁନି ଭିଡ଼ିଓ ନ ପଡ଼ିବା। ଆସି 9ଟା ବାଜିଗଲାଣି, ଏତେବେଳକୁ ଭିଡ଼ିଓ ପଡ଼ି ସାରନ୍ତାଣି। ଚାଲନ୍ତୁ, ଖାଇବାକୁ ଦେଖନ୍ତୁ ବାଢ଼ି ଦେଇଛି। କ୍ଷୀର ଆଜି ବସେଇଛି, ଟିକେ ଗରମ ହେଇଗଲେ ଏଥିରେ କ୍ଷୀର ଦେବି। ଚାଲନ୍ତୁ, ଚାଲନ୍ତୁ, ସେ ଖାଇନେବେ, ମୁଁ ସେଇଠି ଖାଇଦେବି। ଖାଇସାରିକି ଶୋଇବୁ। ସିତୁନ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ସେ ଛୁଆଟା ବି ଖାଇନି, ତ ଖାଇବାକୁ ଦେବି। ଚାଲନ୍ତୁ, ଦେଖାଯାଉ କେତେବେଳେ ଭିଡ଼ିଓ ଅପଲୋଡ଼ ହେଉଛି। ଏ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଗାଧେଇ ସାରିଲିଣି, ଗାଧେଇ ଠାକୁର ପୂଜା ହେଇସାରିଲାଣି। ଏ ମା ପୁଅ ଆମେ ବୁଲୁଛୁ। ଟିକେ ବସିକିନା। କି ହସ! ଏବେ ଟାଇମ୍ ଆସି 9:30 ହେଇଗଲାଣି। ଇଏ ଜଷ୍ଟ ପଖାଳ ଖାଇବା ପାଇଁ, କାଲି ଆପଣ ଦେଖିଥିଲେ ସେ ଖାଇବେ ବୋଲି ପଖାଳ କରିଥିଲି, ତ ମାଛ ଆଣି ଦେଇଗଲେ। ଯାଇଛନ୍ତି ମାହାଙ୍ଗା, ଆମର ଗଛ ଆସିବ, ଅମୃତଭଣ୍ଡା ଗଛ, ନଡ଼ିଆ ଗଛ, ଚାଖୁଣ୍ଡା ଗଛ ସବୁ ଆସିବ, ବାରିରେ ପଡ଼ିବ। ବାରି ସଫା ହେଇଛି, ତ ଯାଇଛନ୍ତି ଆଣିବାକୁ, ମାଛ ଆଣି ଦେଇଗଲେ। କହିଲେ ଏତିକି ଭାଜି ସାରିଲେଣି, କହିଲେ ଭାଜିଥା, ମୁଁ ଆସିଲେ ପଖାଳ ଖାଇବି। ତ ମୁଁ ଏବେ ମାଛ ଭାଜୁଛି, ଭାତ ବି ବସେଇ ଦେଇଛି। ଦେଖନ୍ତୁ, ଭାତ ବସିଯାଇଛି, ମାଛ ତରକାରୀ ଭାତ ହେବ, ଆଉ ସାଧା କ'ଣ ମାଆଙ୍କ ପାଇଁ ହେବ। ତ କାରଣ ସିତୁନ ଏବେ ଶୋଇଛି, ତ ମୁଁ ତା ଭିତରେ କିଛି କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ ଦେଖା ହେବି। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ମଧ୍ୟ ଭଲରେ ଥିବେ। ଲାଇଫରେ ତ ଦୁଃଖ ସୁଖ ଲାଗି ରହିବ, ସବୁକୁ ସାମ୍ନା କରିବାକୁ ପଡ଼ିବ। ସାମ୍ନା କଲେ ହିଁ ଆମେ ସକ୍ସେସ୍ ମଣିଷ ହେଇପାରିବା। ତ ଚାଲନ୍ତୁ, ଟିକେ ମୁଡ୍ ଅଫ୍ ଅଛି। ଆକ୍ଚୁଆଲି ମୁଡ୍ ଅଫ୍ର ରିଜିନ୍ ମୁଁ ସୋସିଆଲ ମିଡ଼ିଆରେ କହିପାରିବିନି, କିନ୍ତୁ କ'ଣ କରିବା, ଦୁଃଖ ତ ଜୀବନରେ ଆସିବ, ତାକୁ ସାମ୍ନା କରିବାକୁ ପଡ଼ିବ। ଯଦି ସାଥୀ, ମାନେ କେହି ଘର ଲୋକ କି ନିଜର ଜୀବନ ସାଥୀ କେହି ଜଣେ ସାଥ ଦେବେ ସାଙ୍ଗେ ଦୁଃଖ ସହିତ, ତ ଦୁଃଖଟା ଜଣା ପଡ଼େ ନା। ଆଉ ଯଦି କେହି ସାଥ ନଦେବେ, ଏକୁଟିଆ କରିଦେବେ, ତାହେଲେ ଦୁଃଖଟା ଭାରି ବାଧେ। ଚାଲନ୍ତୁ ଚାଲନ୍ତୁ, ଏତେ ଇମୋସନାଲ ହେଲେ ଭଲ ନୁହେଁ। ଏବେ ମାଛ ଭାଜିଦେବା, ଆସିଲେ ପଖାଳ ଖାଇବା। ପଖାଳ ଖାଇଲା ବେଳେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆଜି ପଖାଳ, ମାଛ ଭଜା, ତା ସହିତ ଆଳୁ ଭର୍ତ୍ତା, ତା ସହିତ କାଗଜି କିମ୍ବା ଲେମ୍ବୁ ଝୋଳ ହବ, ପଖାଳ ଖିଆ ହବ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ମାଛ ତରକାରୀ କରିବାକୁ ଆସିସାରିଲିଣି। ମାଛ ତରକାରୀ କରୁଛି। ପଖାଳ ଖାଇସାରିଲିଣି। ପଖାଳ ଖାଇଲା ବେଳେ ଭିଡ଼ିଓ ଦେଇଥାନ୍ତି, ହେଲେ ସେ ଟିକେ ବ୍ୟସ୍ତରେ ଥିଲେ। ଆକ୍ଚୁଆଲି ପୁଅର ସାର୍ଟିଫିକେଟ୍ ବାହାରିନି ଏପର୍ଯ୍ୟନ୍ତ, ଯେଉଁ ଜନ୍ମ ସାର୍ଟିଫିକେଟ୍। ସେ ଆଜି ବାହାର କରିବେ, ଘରେ ଅଛନ୍ତି। ମୁଁ ତାଙ୍କୁ ଲଗେଇ ଲଗେଇ ମୁଁ କହିଲି ଆଜି ବାହାର କରିଦିଅ। ଛୋଟ ପିଲାଙ୍କର ଆଧାର କାର୍ଡ଼ ବି ଉଠିଗଲାଣି, ମୋ ପୁଅର ଉଠିନି। ତ ସେଥିପାଇଁ ବ୍ୟସ୍ତରେ ଖାଇକି ଗଲେ। ଗଲେ ଗଛ ସବୁ ନେଇକି ଆସିଲେ, ବାରିରେ ପୋତା ହବ ଆମ ବାରିରେ, ମୁଁ କହୁଥିଲି। ତ ସେ ଯାଇଥିଲେ, ସେ ଗଛ ସବୁ ନେଇକି ଆସିଲେ। ଦେଖନ୍ତୁ, ସେଠି ଥୁଆ ହେଇଛି, ପୁଅ ଉପରେ ଥୁଆ ହେଇଛି, ଦେଖାଯାଏ, ସେଠି ଥୁଆ ହେଇଛି। ସେ ହେଉଛି ନଡ଼ିଆ ଗଛ, ଆମ୍ବ ଗଛ, ପିଜୁଳି ଗଛ, ଅମୃତଭଣ୍ଡା ଗଛ, କାଗଜି ଗଛ। ଏତିକ ଗଛ ନେଇକି 500, 600, 700 ଟଙ୍କାରେ ଗଛ ସବୁ କିଣିକି ନେଇକି ଆସିଲେ। ତ ଏବେ ଯାଇଛନ୍ତି ପୁଅର ଆଧାର, ପୁଅର ବାର୍ଥ ସାର୍ଟିଫିକେଟ୍ ବାହାର କରିବେ। ଆସିଲେ ମୁଁ ରୋଷେଇ କରିକି ଖାଇବେ। ଆଉ ମା ତାଙ୍କର ଖାଇସାରିଲେଣି ଭାତ, ଡାଲି, ଆଳୁ ଭର୍ତ୍ତା। ତାଙ୍କର ତ ମାନେ ଆଇଁଷ ଫାଇଁଷ ସେ ଖାଆନ୍ତିନି, ତାଙ୍କର ସାଧା।
ଖାଇସାରିଲେଣି। ଆମର ଆମେ ତରକାରୀ କରୁଛୁ, ପଖାଳ ଖାଇ ଦେଇଛୁ। ମାଛ ତରକାରୀର ରେସିପି ମୁଁ ଆପଣମାନଙ୍କୁ ଆଉ କେବେ ଦେବି, ଆଜି ସମୟ ନଥିଲା ତ କ'ଣ କେମିତି କରିଛି ଆଉ କେବେ ଦେବି। ଚାଲନ୍ତୁ, ଇଏ ତ ସିଝୁ ମସଲାଟା, ଘର ଦ୍ୱାର ଖରକା ଖରି କରିଦିଏ, ତାପରେ ଆପଣମାନଙ୍କ ସହିତ ଦେଖାଇବି। ମାଛ ତରକାରୀ ହେଇସାରିଲେ ଫାଇନାଲ୍ ମାଛ ତରକାରୀ କେମିତି କ'ଣ ହେଲା ଆପଣମାନଙ୍କୁ ଦେଖେଇବି। ଓହୋ, ଭାରି ଗରମ ହେଉଛି।
ଏବେ ଲାଷ୍ଟକୁ ସିତୁନ ବାବାର ଆଉ ମୋର କିଛି ଫଟୋ ଆପଣମାନଙ୍କ ସହିତ ସେୟାର କରିନେଇଛି। ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ମୋତେ, ତାଙ୍କ ବାବାକୁ ଏବଂ ସିତୁନକୁ ମଧ୍ୟ ଆଶୀର୍ବାଦ କରନ୍ତୁ, ଆମେ ବହୁତ ଆଗକୁ ଯାଉ। ଚାଲନ୍ତୁ, ଆମେ ଖୁସିରେ ରହୁ, ବହୁତ ଆଗକୁ ଯାଉ। ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ମଙ୍ଗଳ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।